ଫ୍ରେଣ୍ଡସ୍, ଭାରତ ପାଇଁ ଏକ ଐତିହାସିକ ମୁହୂର୍ତ୍ତ। ଦୀର୍ଘ 41 ବର୍ଷ ପରେ ରାକେଶ ଶର୍ମାଙ୍କ ପରେ ଶୁଭାଂଶୁ ଶୁକ୍ଳା ଫ୍ରେଣ୍ଡସ୍ ISS international space ଷ୍ଟେସନରେ ଫ୍ରେଣ୍ଡ ପହଞ୍ଚିଛନ୍ତି। ଆକ୍ସିୟମର ଯେଉଁ ପ୍ରାଇଭେଟ ମିଶନ ଥିଲା, ଯାହାକି ଲାଷ୍ଟ କିଛି ଦିନ ହବ ଡିଲେ ହେଉଥିଲା, ଫାଇନାଲି ତାହା ସକ୍ସେସଫୁଲି ଫ୍ରେଣ୍ଡସ୍ ଯାଇଛି। ଏଥିରେ ଚାରି ଜଣ ଅଛନ୍ତି, ଯେଉଁଥିରେ ଭାରତର Indian Air Force group captain Shubhanshu Shukla ମଧ୍ୟ ସାମିଲ ଅଛନ୍ତି। ତେବେ ଏହି ମିଶନ ସମସ୍ତ ଚାରି ଜଣ ମହାକାଶଚାରୀଙ୍କୁ ଆନ୍ତର୍ଜାତୀୟ ମହାକାଶ ଷ୍ଟେସନ ISS ଯଦି ଆପଣ ଦେଖିବେ ଅଭିମୁଖେ ନେଇଯାଇଛି, ଯେଉଁଥିରେ ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି ହଙ୍ଗେରୀର ତିବୋର କାପୁ, ଇଏ ହେଉଛନ୍ତି ହଙ୍ଗେରୀର ତିବୋର କାପୁ, ପୋଲାଣ୍ଡର ସ୍ଲୋଭାସ ଉଜାନ୍ସ୍କି, ଇଏ ହେଉଛନ୍ତି ପୋଲାଣ୍ଡର ସ୍ଲୋଭାସ ଉଜାନ୍ସ୍କି। ତା ବ୍ୟତୀତ ଫ୍ରେଣ୍ଡ ଯଦି ଆପଣଙ୍କୁ ଜଣେଇବି ଆମେରିକାର ପେଗି ୱିଟସନ୍ ଆଉ ଭାରତର ଶୁଭାଂଶୁ ଶୁକ୍ଳା ଫ୍ରେଣ୍ଡସ୍ ଅଛନ୍ତି। ଓକେ, ଏଇ ଯେଉଁ ଆକ୍ସିୟମ 4, ଯୋଉଟାକି ଫ୍ରେଣ୍ଡସ୍ ଆପଣଙ୍କୁ କହିଲି ଏକ ପ୍ରାଇଭେଟ ଜର୍ଣ୍ଣି, ଏହା ଆରମ୍ଭ ହେବା ପରେ ସାରା ଭାରତର 140 କୋଟି ଲୋକ ଯେଉଁ ଆମେ ଭାରତୀୟ ଅଛୁ, ଆମ ଆଶା ଆମ ନଜର ଶୁଭାଂଶୁ ଶୁକ୍ଳାଙ୍କ ଉପରେ ରହିଛି। 14 ଦିନର ଫ୍ରେଣ୍ଡସ୍ ହେଉଛି ଏହା ମିଶନ। 14 ଦିନ ପରେ ଇଏ ରିଟର୍ନ ବି କରିଯିବେ। 14 ଦିନ ମଧ୍ୟରେ ଶୁଭାଂଶୁ ଶୁକ୍ଳା ତାଙ୍କ ଦଳ ଭାରତୀୟ ସୁପରଫୁଡ ଯେମିତିକି ମୁଗ, ମେଥି ସହିତ ଶୈବାଳ ଏବଂ ଅଣୁଜୀବ ଇତ୍ୟାଦି ଉପରେ ମଧ୍ୟ ଗବେଷଣା କରିବେ। ଏହା ସହିତ ଶୁକ୍ଳା 14 ଦିନ ମଧ୍ୟରେ ମାନବ ଶରୀର ଉପରେ ମହାକାଶର ପ୍ରଭାବ କ'ଣ ରହିଛି ଆ ଉପରେ ମଧ୍ୟ ଫ୍ରେଣ୍ଡ ଗଭୀର ଅଧ୍ୟୟନ କରିବେ। ଆଉ ଆମେ ଆଙ୍କର ଶୁଭକାମନା, ଭଲ ଭାବରେ ସେ କିପରି ଫେରି ଆସନ୍ତୁ ସେଇଟା ମଧ୍ୟ ଫ୍ରେଣ୍ଡ ଆଶା କରୁଛୁ। ତେବେ ଯଦି ମୁଁ ଶୁଭାଂଶୁ ଶୁକ୍ଳାଙ୍କ କଥା କହିବି, Indian Air Force group captain, ଯିଏକି ରାକେଶ ଶର୍ମା ଯିଏକି 1984ରେ ଯାଇଥିଲେ, ତାପରେ ଫ୍ରେଣ୍ଡ ଯାଇଛନ୍ତି। ଯିବା ସମୟରେ ଗୋଟେ ଗୀତ ଫ୍ରେଣ୍ଡସ୍ ବାଜୁଥିଲା ସ୍ୱଦେଶ ମୁଭିର, ଆପଣମାନେ ଜାଣିଥିବେ ୟୁଁ ହିଁ ଚଲା ଚଲ, ଓକେ, ଯାହାକୁ ଫ୍ରେଣ୍ଡ ଶାହରୁଖ ଖାନ ସେଥିରେ ଆକ୍ଟିଂ କରିଥିଲେ। ଏହା ଫ୍ରେଣ୍ଡ ଯଦି ଆପଣଙ୍କୁ ଜଣେଇବି, ଜୁନ୍ 25 ଦିନ 12ଟା ବାଜି 1 minute Kennedy Space Center Florida Falcon 9 ରକେଟରେ ଗଲେ, ଯେଉଁଥିରେ ଫ୍ରେଣ୍ଡସ୍ ନୀଲ ଆର୍ମଷ୍ଟ୍ରଙ୍ଗ ବି ଯାଇଥିଲେ। କେଉଁଠିକୁ ନା ଚନ୍ଦ୍ରପୃଷ୍ଠକୁ। ଶୁଭାଂଶୁ ହେବେ ପ୍ରଥମ ଭାରତୀୟ ମହାକାଶ ଯାତ୍ରୀ ଯିଏ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଯାଉଛନ୍ତି, ସେଠାରେ 14 ଦିନ ରହିବେ। ଆ ପୂର୍ବରୁ ରାକେଶ ଶର୍ମା ଯେଉଁ ସ୍ପେସ୍ରେ 8 ଡେଜ୍ କାଟିଥିଲେ, ସେ ସୋଭିଏତ ୟୁନିୟନ ସହାୟତାରେ 1984ରେ ଯାଇଥିଲେ। ଶୁଭାଂଶୁ ଭାରତୀୟ ବାୟୁସେନାର ଜଣେ ଦକ୍ଷ ପାଇଲଟ, ଯିଏକି ସୁଖୋଇ 30, ମିଗ୍ 29, ମିଗ୍ 21, ଜାଗୁଆର ଭଳି ବଡ଼ ବିମାନକୁ ଉଡ଼େଇଛନ୍ତି। 3000 ଘଣ୍ଟାରୁ ଅଧିକ ବିମାନ ଉଡ଼ାଣର ତାଙ୍କ ପାଖରେ ଅଭିଜ୍ଞତା ରହିଛି। ଆଙ୍କ ସହିତ ପୋଲାଣ୍ଡ, ହଙ୍ଗେରୀ, ଆମେରିକାର ମହାକାଶଚାରୀମାନେ ଅଛନ୍ତି। ଗଲେ କୋଉଠିକୁ ନା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଗଲେ। ୱାର୍ଲଡର ସବୁଠାରୁ ଅଧିକ ଟଙ୍କାରେ ଖର୍ଚ୍ଚ ହୋଇଥିବା, ଓକେ, जो ହ୍ୟୁମାନ ମ୍ୟାନ୍ ମେଡ୍ ଅବଜେକ୍ଟ, ତାହା ହେଉଛି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ। 2000 ମସିହାରେ ପାଞ୍ଚଟି ସ୍ପେସ୍ ଏଜେନ୍ସି ସହାୟତାରେ ଫ୍ରେଣ୍ଡସ୍ ଆକୁ ରଖାଯାଇଛି, ଯାହାକି ପୃଥିବୀ ଚାରିପଟେ ଏକ ତିନି ମହଲା ବିଲ୍ଡିଂ କହିପାରିବେ। ଯେଉଁ ମହାକାଶଚାରୀମାନେ ଏଠାକୁ ଯାଆନ୍ତି, ସେଠାରେ ରହିବାର ସେମାନଙ୍କର ବ୍ୟବସ୍ଥା ରହିଛି, ଯାହାକି ପୃଥିବୀକୁ ଫ୍ରେଣ୍ଡ ଘୁରୁଛି 24 ଘଣ୍ଟା ଭିତରେ। 16ଟି ଅର୍ବିଟ୍ ରହିଛି ଆର ଆର୍ଥକୁ ନେଇକି, ଯିଏକି ଫ୍ରେଣ୍ଡ 16 ସନରାଇଜ ଆଉ ସନସେଟ୍ ଦେଖୁଛି। ଯଦି ଆପଣମାନେ ଦେଖିବେ, ଏତେ ଥର ଫ୍ରେଣ୍ଡ ସିଏ ପୃଥିବୀକୁ ଘୁରିବା, ଇଏ ଗଭୀର ଅଧ୍ୟୟନ କରୁଛି ଏଥିରେ ଥିବା ଯେଉଁ ଆଷ୍ଟ୍ରୋନଟ୍ ମାନେ ଅଛନ୍ତି। ସାଇଣ୍ଟିଫିକ ଏକ୍ସପେରିମେଣ୍ଟ ଫ୍ରେଣ୍ଡସ୍ ଆପଣମାନେ କହିପାରିବେ, ଯେମିତିକି friends biology, physics, medicine, material ସାଇନ୍ସକୁ ନେଇକି। ଯେତେବେଳେ ଫ୍ରେଣ୍ଡସ୍ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଅଛି, ଆର ମେଣ୍ଟେନାନ୍ସ ବି ଦରକାର। ଟାଇମ୍ ଟୁ ଟାଇମ୍ ଆଷ୍ଟ୍ରୋନଟ୍ ଏଇ ଜାଗାକୁ ଫ୍ରେଣ୍ଡ ଯାଇଥାନ୍ତି। ଯେତେବେଳେ ଫ୍ରେଣ୍ଡସ୍ ଏଥିରେ ଯେଉଁ ଆଷ୍ଟ୍ରୋନଟ୍ ମାନେ ଅଛନ୍ତି, ସେମାନଙ୍କର ମସଲ ବୋନ୍ ଲସ୍ ହୁଏ, ଏମାନଙ୍କୁ ପ୍ରତିଦିନ 2 ଆୱାର ଏକ୍ସରସାଇଜ ହୁଏ। ଏଥିପାଇଁ ଏମାନଙ୍କର special friends equipment friends like treadmill, resistance machine, stationary bike ମଧ୍ୟ ଫ୍ରେଣ୍ଡସ୍ ରହିଛି। ତାପରେ ଫ୍ରେଣ୍ଡସ୍ ଆପଣ ଦେଖିବେ ଆର୍ଥ ଅବଜରଭେସନ ଫଟୋଗ୍ରାଫି ଫ୍ରେଣ୍ଡସ୍ ନିଆଯାଏ। ଶୁଭାଂଶୁ ଶୁକ୍ଳା କୁଆଡ଼େ ସେଠୁ ଆମମାନଙ୍କ ସହିତ, ମାନେ କିଛି ଭାରତୀୟଙ୍କ ସହିତ, କିଛି ଷ୍ଟୁଡେଣ୍ଟମାନଙ୍କ ସହିତ ଲାଇଭ୍ ଭିଡ଼ିଓ କନଫରେନ୍ସ ମଧ୍ୟ ଫ୍ରେଣ୍ଡସ୍ କରିବେ। ଆ ଜରିଆରେ ଆଗାମୀ ଦିନରେ ପୃଥିବୀ ବାହାରେ ଯେଉଁ ଜୀବନ ଧାରଣ ବା କିପରି ଲୋକମାନେ ବଞ୍ଚିପାରିବେ ବା ଆର ପ୍ରଭାବ ଆମ ଶରୀର ଉପରେ କ'ଣ ପଡ଼ୁଛି, ଏସବୁ ଉପରେ ଅଧ୍ୟୟନ ହେଇପାରିବ। ଆମେ ଆମ ଯୁବବର୍ଗକୁ ଆହୁରି ବି ଆକର୍ଷିତ କରିପାରିବୁ। ତେବେ ଆରି ସହିତ ଆପଣଙ୍କୁ ଜଣେଇବି, ଯେଉଁ ଶୁଭାଂଶୁ ଶୁକ୍ଳା ଗଲେ ଫାଲକନ୍ 9 ରକେଟ୍ରେ, ସେ ଯେଉଁ କ୍ୟାପସୁଲରେ ବସିଥିଲେ, ଦେଖନ୍ତୁ, ଏଇଟା ଦେଖାହେଉଛି ନା ଆପଣଙ୍କୁ? ଏଇଟା ଫାଲକନ୍ 9 ରକେଟ୍। ଏଠି ଫ୍ରେଣ୍ଡ ଗୋଟେ କ୍ୟାପସୁଲ ଅଛି। ଏଇ ଯେଉଁ କ୍ୟାପସୁଲ ଦେଖୁଛନ୍ତି, ଏ କ୍ୟାପସୁଲରେ ଫ୍ରେଣ୍ଡ ଚାରି ଜଣ ଗଲେ। ଦେଖାଯାଉଛି ସବା ଉପରି ଭାଗ ଦେଖନ୍ତୁ, ଏ କ୍ୟାପସୁଲ, ଏ ଯେଉଁ କ୍ୟାପସୁଲ ଅଛି, ଇଏ ପାଖାପାଖି ଫ୍ରେଣ୍ଡ 28 ଘଣ୍ଟା ନବ କୋଉଠି ପହଞ୍ଚିବା ପାଇଁ ନା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ପହଞ୍ଚିବା ପାଇଁ। ଗୋଟେ ବଡ଼ କଥା କ'ଣ ଜାଣିଛନ୍ତି? ଏଇ ଯେଉଁ ଫାଲକନ୍ 9 ରକେଟ୍, ଏହା 8 ମିନିଟ୍ ପରେ, ମାନେ ଉଠିବାର 8 ମିନିଟ୍ ପରେ ସକ୍ସେସଫୁଲି ରିଟର୍ନ ବି କରିଛି। ଆଗରୁ ଆପଣମାନେ ଯେତେ ବି ରକେଟ୍ ସବୁ ଶୁଣନ୍ତି, ଯେତେବେଳେ ବି ଲୋକମାନଙ୍କୁ ନେଇକି ଫ୍ରେଣ୍ଡ ଯାଏ, କ'ଣ ହୁଏ? ଗୋଟେ ଫ୍ରେଣ୍ଡ ଉପରେ କ୍ୟାପସୁଲ ଅଛି। ଫ୍ରେଣ୍ଡ, ସିମ୍ପଲ କଥା ଫ୍ରେଣ୍ଡସ୍, ଆପଣ ଭାବନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ରକେଟ୍, ଠିକ ଅଛି? ରକେଟ୍ର ଫ୍ରେଣ୍ଡସ୍ ଆଉ ଉପରେ ଗୋଟେ କ୍ୟାପସୁଲ ଅଛି, ଉପରି ଭାଗ ଅଛି। ରକେଟଟି ଫ୍ରେଣ୍ଡ ଯେତେବେଳେ ଉପରକୁ ଉଡ଼ିବ, ଓକେ, ଯେଉଁ ବେଗ, ଯେଉଁ ସ୍ପିଡ ସହ ଉଡ଼ିବ, ଯେମିତି ଫ୍ରେଣ୍ଡସ୍ ଏହା ମହାକାଶରେ ଏଣ୍ଟ୍ରି କରିବ, ଆମର ଯେଉଁ ଏଲିଓ ରହିଛି, ଏଇଠି କ'ଣ ହବ? କ୍ୟାପସୁଲଟା ଫ୍ରେଣ୍ଡସ୍ ଏଉଠୁ ବାହାରିଯିବ। କ୍ୟାପସୁଲଟା କ'ଣ ହବ ଫ୍ରେଣ୍ଡ? ବାହାରିଯିବ। ତ ଯେଉଁ କ୍ୟାପସୁଲଟା ବାହାରିଯିବ, ଓକେ, ତାପରେ କ୍ୟାପସୁଲଟା ଉଡ଼ି ଉଡ଼ିକି ଫ୍ରେଣ୍ଡସ୍ ତାର ଯେଉଁ ଗନ୍ତବ୍ୟ ସ୍ଥଳ ଅଛି, ଯେମିତିକି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ, ତାର ଯେଉଁ ଡକୟାର୍ଡ ଅଛି, ସେ ଡକୟାର୍ଡରେ ଲାଗିବ। ତେବେ ଯେଉଁ ରକେଟ, ଯେଉଁ ଯାନଟି ନେଇକି ଗଲା, ମୋ କଥା ଫ୍ରେଣ୍ଡ ବୁଝିପାରୁଛନ୍ତି ତ? ଯେମିତିକି ବୁଝନ୍ତୁ, ଆପଣମାନେ ଗୋଟେ କାରରେ ଯାଉଛନ୍ତି, ସପୋଜ ପୁରୀ ଗଲେ ବା ଭୁବନେଶ୍ୱର ଗଲେ, କାରରେ ଆପଣମାନେ ଗଲେ ଆଉ କାରରେ ଆସିଲେ। ତେବେ ସେ କାର୍ ବହୁତ ଥର ରିୟୁଜ୍ ହେଉଛି, ଆମେ ଲାଇଫ ଟାଇମ୍ ତାକୁ ରଖୁଛୁ। କିନ୍ତୁ ରକେଟରେ ସେମିତି ହେଇନଥାଏ। ଇଏ ଯେତେବେଳେ ଫ୍ରେଣ୍ଡ ଯାଏ, ମାତ୍ର ଥରୁଟିଏ ବ୍ୟବହାର ହୁଏ, ଦ୍ୱିତୀୟ ଥର ବ୍ୟବହାର ହୋଇପାରେ ନାହିଁ। ତ କ୍ୟାପସୁଲ ଏଠୁ ଛାଡ଼ିଗଲା ପରେ ଇଏ ଫ୍ରେଣ୍ଡ ଯେତେବେଳେ ପୃଥିବୀ ଆଡ଼କୁ ଆସେ, ଏହା ଫ୍ରେଣ୍ଡ ଆକାଶ ମାର୍ଗରେ ଜଳିଯାଏ, ଏଇଟା ଫ୍ରେଣ୍ଡ ନଷ୍ଟ ହେଇଯାଏ। ଆଉ ଏଇ ଗୋଟେ ଗୋଟେ ମିଶନରେ କୋଟି କୋଟି ଟଙ୍କା ଫ୍ରେଣ୍ଡ ଖର୍ଚ୍ଚ ହୁଏ, ବିଶ୍ୱାସ କରନ୍ତୁ। ତେବେ ଫାଲକନ୍ 9 ରକେଟ୍ ଏହା ସେଇ କ୍ୟାପସୁଲ ଯେଉଁ ନେଇକି ଗଲା, ଯେଉଁ ରକେଟଟି ଥିଲା, ରକେଟଟି ଫ୍ରେଣ୍ଡ ଏଗେନ୍ ଯେଉଁ ଜାଗାରୁ ଯାଇଥିଲା, ସେ ଜାଗାକୁ ଫ୍ରେଣ୍ଡ ଆସିଗଲା। ଭାବନ୍ତୁ ସାର୍, କେତେ କମ୍ ଖର୍ଚ୍ଚ ହେଲା। ମାନେ ଏଇଟା ଏକ ରିୟୁଜେବଲ୍ ରକେଟ୍। ହଁ ଫ୍ରେଣ୍ଡସ୍, ଏହା ଏକ reusable rocket. Within 8 minutes of launching the Axiom 4 mission, which carried Indian Air Force Captain Shubhanshu Shukla and other जो three crew member ଅଛନ୍ତି to the International Space Station, SpaceX ମାନେ ଏଲନ୍ ମସ୍କ କମ୍ପାନୀ ସ୍ପେସ୍ ଏକ୍ସ ର ଏଇ ଯୋଉ ଫାଲକନ୍ 9 ରକେଟ୍ ଅଛି, ଇଏ ରିଟର୍ନ କଲା ଆର୍ଥକୁ, ଠିକ ଅଛି? ଆକ୍ସିୟମ 4 ଏକ ପ୍ରାଇଭେଟ ଆଷ୍ଟ୍ରୋନଟ୍ ମିଶନ। ଛଅ ଥର ପୂର୍ବରୁ ଡିଲେ ହେଲା, ଲାଷ୍ଟ ଟାଇମ୍ ବି ସଫ୍ଟୱେୟାର ଗ୍ଲିଚ୍ ଦେଖାଦେଲା, ବଟ୍ ତାପରେ ଫ୍ରେଣ୍ଡସ୍ ଏହା ସକ୍ସେସଫୁଲି ଗଲା। ଯଦି ମୁଁ ଆପଣଙ୍କୁ ଏଇ ଫାଲକନ୍ 9 କଥା କହିବି, ଏଇଟା ହେଉଛି reusable two stage rocket design କରାଯାଇଛି ଏଲନ୍ ମସ୍କ କମ୍ପାନୀ ସ୍ପେସ୍ ଏକ୍ସ ଜରିଆରେ। ଫାର୍ଷ୍ଟ ଷ୍ଟେଜ୍ ଯଦି ଆପଣ ଦେଖିବେ, incorporate nine Merlin engine, aluminium lithium alloy tank containing liquid oxygen and rocket grade kerosene RP1 propellant। ଆଉ ଯଦି ଆର ସେକେଣ୍ଡ ଷ୍ଟେଜ ଦେଖିବେ, by a single Merlin vacuum engine delivering the payload to the desired orbit। ତ ଏଇ ଫାଲକନ୍ 9 ରକେଟ୍ ସକ୍ସେସଫୁଲି ପୁଣି ଥରେ ଆସିଯିବା, ଏଇ ଯେଉଁ ରିୟୁଜେବଲ୍ ରକେଟ୍, ଯାହାକି ଭାରତ ଏପର୍ଯ୍ୟନ୍ତ ଆଚିଭ୍ କରିପାରି ନାହିଁ, ଓକେ, ଯାହାକି ବହୁତ ହି ଗୋଟେ ବଡ଼ ଫ୍ରେଣ୍ଡସ୍ ଆପଣମାନେ କହିପାରିବେ ସଫଳତା। କ୍ଲିୟର?